ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଓଡ଼ିଶାର ଫେମସ୍ ଛେନା ପୋଡ଼ ମୁଁ ଆଜି ବନେଇଛି। ବହୁତ ସ୍ୱାଦିଷ୍ଟ ବନିଛି, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ପିଲାମାନେ ଖାଇବା ପାଇଁ ବି ବହୁତ ପସନ୍ଦ କରନ୍ତି। ଛେନା ପୋଡ଼ ଖାଇବା ପାଇଁ ପିଲାମାନେ ପୁରା ଖୁସି ହେଇଯାଆନ୍ତି। ଯେତେବେଳେ ମାର୍କେଟ ଯାଆନ୍ତି, ଛେନା ପୋଡ଼ ଖାଇବା ପାଇଁ ବହୁତ ପସନ୍ଦ କରନ୍ତି। ଦେଖନ୍ତୁ, ଆଜି ମୁଁ ଘରେ ବନେଇଛି ଆମର ଛେନା ପୋଡ଼, ବହୁତ ସ୍ୱାଦିଷ୍ଟ, ପିଲାମାନେ ଖାଇବା ପାଇଁ ବହୁତ ପସନ୍ଦ କରନ୍ତି। ଦେଖନ୍ତୁ କେତେ ସ୍ମୁଥ୍, କେତେ ନରମ ବନିଛି ଆମର ଛେନା ପୋଡ଼। ପିଲାମାନେ ପୁରା ଖୁସି ହେଇଯିବେ, ମନ ଭରିକି ଖାଇବେ। ମାର୍କେଟରୁ ଯେତେବେଳେ କିଣିକି ଖାଆନ୍ତି, ପିଲାମାନେ ଖାଆନ୍ତି ସତ, କିନ୍ତୁ ସେମାନଙ୍କର ମନ ଜମାରୁ ଭରେନି। ଦେଖନ୍ତୁ, ଏତେ ସ୍ୱାଦିଷ୍ଟ ଯଦି ଛେନା ପୋଡ଼ ପିଲାମାନଙ୍କୁ ଦେଇଦେବେ, ତାହେଲେ ପିଲାମାନଙ୍କର ଖୁସି ଦୁଇ ଗୁଣ ବଢ଼ିଯିବ। ଆପଣମାନଙ୍କୁ କେତେ ସହଜ ଭାବରେ ମୁଁ ଏଇ ଛେନାପୋଡ଼ଟିକୁ ବନେଇଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ହାଏ, ନମସ୍ତେ, ଭଲରେ ଥିବେ ସମସ୍ତେ। ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକି କିଚେନକୁ ସ୍ୱାଗତ। ଆଜି ପିଲାମାନଙ୍କୁ ଖାଇବା ପାଇଁ ବହୁତ ମନେ ହେଉଛି ଯେ ସେମାନେ ଖାଇବା ଆଜି ଛେନା ପୋଡ଼। ତ ମାର୍କେଟର ଛେନା ପୋଡ଼ ତ ପିଲାମାନେ ଖାଉଛନ୍ତି, କିନ୍ତୁ ସେମାନଙ୍କର ମନ ଜମାରୁ ଭରୁନି। କିନ୍ତୁ ମୁଁ ଆଜି ପିଲାମାନଙ୍କ ପାଇଁ କମ୍ ମିଠା ଦେଇକି ବହୁତ ଟେଷ୍ଟି ଛେନା ପୋଡ଼ ବନେଇବି। ଆମ ଓଡ଼ିଶାର ପୁରା ଫେମସ୍ ଛେନା ପୋଡ଼, ଏତେ ଟେଷ୍ଟି, ପିଲାମାନେ ଖାଇବା ପାଇଁ ବହୁତ ଭଲ ପାଆନ୍ତି। ଯେତେବେଳେ ବି ମାର୍କେଟ ଯାଆନ୍ତି, ଛେନା ପୋଡ଼ ଖାଇବା ପାଇଁ ଜିଦ୍ କରନ୍ତି। କିନ୍ତୁ ଆଜି ମୁଁ ଘରେ ବନେଇବି ଛେନା ପୋଡ଼, ବହୁତ ଟେଷ୍ଟିରେ ବନେଇବି ଆଉ ବହୁତ ସହଜରେ ବି ବନେଇବି। ଆପଣମାନେ ବି ବହୁତ ସହଜରେ ବନେଇ ପାରିବେ। ଛେନା ପୋଡ଼ ଯେତେବେଳେ ଆମେ କିଣିବାକୁ ଯାଆନ୍ତି, ଆମେ ଭାବନ୍ତି କି ଆମେ କେମିତି ବନେଇବା ଛେନା ପୋଡ଼। କିନ୍ତୁ ଛେନା ପୋଡ଼ ବନେଇବା ପାଇଁ ଏତେ ସହଜ, ଥରଟେ ବନେଇଲେ ଆପଣମାନେ ବାର ବାର ବନେଇବାକୁ ଇଚ୍ଛା କରିବେ। ଦେଖନ୍ତୁ, ମୁଁ 1 ଲିଟର କ୍ଷୀର ନେଇଛି। ଲିଟର କ୍ଷୀରକୁ ଭଲ ଭାବରେ ଆମେ ଫୁଟେଇ ଦେବା। ଫୁଟେଇ ସାରିଲା ପରେ ଲେମ୍ବୁ ରସ ଦେଇକି ତାକୁ ଭଲ ଭାବରେ କ୍ଷୀରକୁ ଫଟେଇ ଦେବା। ତାପରେ ମୁଁ ବନେଇବି ଛେନା ପୋଡ଼। କେତେ ସହଜ ଭାବରେ, ଆପଣମାନେ ବିଲିଭ୍ କରିପାରିବେନି। ବହୁତ ସହଜ ଭାବରେ ବନେଇବି ଆଜି, ପୁରା ନୂଆ ତରିକାରେ। ଦେଖନ୍ତୁ, ଆମର କ୍ଷୀର ବହୁତ ବଢ଼ିଆ ସେ ଫୁଟିଗଲାଣି। ସେଥିରେ ଆମର ଧୀରେ ଧୀରେ କରିକି ଲେମ୍ବୁ ରସକୁ ଆଡ଼୍ କରିବା। ଆପଣମାନେ ଚାହିଁଲେ ଲେମ୍ବୁ ରସ ବଦଳରେ ଆମର ଭିନିଗାରୀ ପାଣିକୁ ବି ଦେଇପାରିବେ। ଦେଖନ୍ତୁ, ଆମର କ୍ଷୀର ବହୁତ ବଢ଼ିଆ ସେ ଫାଟିଗଲାଣି। ଭଲ ଭାବରେ ଆମର କ୍ଷୀରକୁ ଛାଣି ନେବା। ଦେଖନ୍ତୁ, ବହୁତ ବଢ଼ିଆ ଛେନା ହେଇଯାଇଛି। ଅନ୍ୟ ଜାଗାକୁ ଛାଣିବା। ଦେଖନ୍ତୁ, ଆମେ ଏଥିରେ ସବୁଗୁଡ଼ା ଛେନାକୁ ଛାଣିଦେବା। ସେଥିରେ ଆମର ଥଣ୍ଡା ପାଣିକୁ ଆଡ଼୍ କରିବା। ଦେଖନ୍ତୁ, ଦେଲା ପରେ ଦେଖନ୍ତୁ ସବୁକିଛି ତଳକୁ ଚାଲିଯାଇଛି ଖଟା ପାଣି। ତାକୁ ବେଶୀ ସମୟ ତାକୁ ଛାଣିବାନି, ନହେଲେ ଷ୍ଟ୍ରଙ୍ଗ ହେଇଯିବ। ଏମିତି ସଫ୍ଟ ରହିବା ଦରକାର। ଦେଖନ୍ତୁ, ସେଥିରେ ମୁଁ ବଡ଼ 2 ଚାମଚ ସୁଜିକୁ ନେଇଛି, ବଡ଼ 2 ଚାମଚ ଚିନିକୁ ନେଇଛି। ମୁଁ ଚିନି ବେଶୀ ମିଠା କରିବାକୁ ଚାହୁଁନି, ତ ମୁଁ ଆଜି ଟିକେ ସ୍ଲାଇଡ଼ ମିଠାରେ ବନେଇବି। ପିଲାମାନେ ବେଶୀ ମିଠା ଖାଇବାକୁ ପସନ୍ଦ କରନ୍ତିନି, ତ ମୁଁ ସ୍ଲାଇଡ଼ ମିଠା ବନାଉଛି। କାଜୁ, ଅଳେଇଚ, ଗୋଲମରିଚ ପାଉଡ଼ରକୁ ବି ଏଥିରେ ଆଡ଼୍ କରିଦେବା। ଭଲ ଭାବରେ ଆମେ ଚକଟି ଦେବା।
ଦେଖନ୍ତୁ, ଏଥିରେ ମୁଁ କଦଳୀ ପତ୍ରକୁ ଆଡ଼୍ କରିନେଇଛି। ଆମର ଦେଶୀ ଘିଅକୁ ବି ଏଥିରେ ଆଡ଼୍ କରିକି ଆକୁ ଭଲ ଭାବରେ ଏମିତି ଲଗେଇଦେବା। ସବୁ ଛେନା ତା ଭିତରେ ସିଫ୍ଟ କରିଦେବା। ଦେଖନ୍ତୁ, ମୁଁ ଏଥିରେ ଲୁଣକୁ ଆଡ଼୍ କରିନେଇଛି। ଆପଣମାନେ ଚାହିଁଲେ ଏଥିରେ ବାଲିକୁ ବି ଆଡ଼୍ କରିପାରିବେ। ଏମିତି ଦୁଇଟା ଚାମଚକୁ ଏଥିରେ ଆଡ଼୍ କରିଦେବେ। ଦୁଇଟା ଚାମଚକୁ ଏ ଭିତରେ ଏମିତି ରଖିନେବେ। ଆମର ଷ୍ଟାଣ୍ଡ ନାହିଁ ତ ମୁଁ ଷ୍ଟାଣ୍ଡ ବଦଳରେ ଦୁଇଟି ଚାମଚକୁ ନେଇଛି। ତା ଭିତରେ ଆମ ଛେନାପୋଡ଼କୁ ରଖିଦେବା। ଏମିତି ଆମେ କଭର୍ କରିଦେବା। ଦେଖନ୍ତୁ, ଆମର ସାଇଡ଼୍ ବି ବ୍ରାଉନ୍ ହେଇଗଲାଣି। ତାକୁ ଆମେ ଏମିତି ଚାକୁରେ ଦେଖିବା, ସିଝି ବି ଗଲାଣି। ତାକୁ ଆମେ ଧୀରେ ଧୀରେ ଥଣ୍ଡା କରିକି ବାହାର କରିବା ବାହାରକୁ। ଦେଖନ୍ତୁ, ଆମର ଏ ପ୍ଲେଟ୍ ଭିତରେ ଭଲ ଭାବରେ ତାକୁ ସିଫ୍ଟ କରିଦେବା। ଦେଖନ୍ତୁ, କେତେ ବଢ଼ିଆ ଆମର ଛେନା ପୋଡ଼ ବନିଛି। ପୁରା ସ୍ମୁଥ୍ ଆଉ ନରମ ନରମ ବନିଛି। ଭଲ ଭାବରେ କାଟି ନେବା। ଦେଖନ୍ତୁ, ମୁଁ ବହୁତ ବଢ଼ିଆ ସେ କାଟି ନେଇଛି। ଆମର ଛେନା ପୋଡ଼ କେତେ ସୁନ୍ଦର ଆଉ ସଫ୍ଟ ବନିଛି, ପୁରା ସ୍ମୁଥ୍ ବନିଛି, ପୁରା ନରମ ବନିଛି, ବହୁତ ସ୍ୱାଦିଷ୍ଟ ବନିଛି ଛେନା ପୋଡ଼। ଆପଣମାନଙ୍କୁ ଯଦି ଆମର ଓଡ଼ିଶାର ଏମିତି ଫେମସ୍ ଛେନା ପୋଡ଼ ବନେଇବାର ଅଛି, ତାହେଲେ ଏମିତି ସହଜ ଭାବରେ ବନାନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ଭାବରେ କରନ୍ତୁ। Bye bye.